ପୁଅ କେମିତି ଝଗଡ଼ା ଲାଗିଗଲେ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଆମର ସଣ୍ଡେ। ତ ସଣ୍ଡେରେ କ'ଣ ଚାଲିଛି ଚାଲନ୍ତୁ ଦେଖିବା। ଆଜି ଫୁଲ୍ ଡେ ବ୍ଲଗ୍ ଷ୍ଟାର୍ଟ କଲି, ମାନେ ମର୍ଣ୍ଣିଂ ବର୍ତ୍ତମାନ ହେଇଛି 10ଟା। 10ଟାରୁ ବ୍ଲଗ୍ ଆମର ଷ୍ଟାର୍ଟ ହେଇଯାଇଛି। ଫୁଲ୍ ଡେ ଆପଣମାନଙ୍କ ସହିତ ରହିବି। ଆଉ ଚାଲନ୍ତୁ ଯିବା, କ'ଣ କରୁଛି ଦେଖିବା। ତ ରୋଷେଇ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଏଠି ଭାତ ଆମର ଫୁଟୁଛି, ସକାଳୁ ଉପମା ହେଇଛି, ଆଉ ଏଠି ମାଛ ଭଜା ହେଇକି ରଖାହେଇଛି। ତ ଏଇ ମାଛ ଭଜା ତରକାରୀ ହେବ, ଆଉ ଚୁଙ୍ଗୁଡ଼ିଟା ହେବ, ଲାଉ ତରକାରୀ ହେବ। ତ କେଉଁ ରେସିପିଟା ଆପଣ ତ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଲାଉର ଡାଲମା, ମାନେ ଲାଉ ଆଉ ଚୁଙ୍ଗୁଡ଼ି ପଡ଼ିକି କେମିତି ଡାଲମା ହେବ ସେଇଟା। ତ ସେଥିପାଇଁ ଫାଷ୍ଟ ମୁଁ ଏଇଠି ହରଡ଼ ଡାଲି ଆଉ ମୁଗ ଡାଲି ମିଶେଇକି, ମାନେ ଭଜା ମୁଗ ଡାଲି ମିଶେଇକି ଲାଉ ଆଉ ଆଳୁ ପକେଇକି ମାନେ ସିଝେଇ ଦେଇଛି। ପ୍ରେସରରେ ସିଟି ଦେଇଦେବା, ଯେମିତି ଭଲସେ ସିଝିଯିବ। ଏଇଟାରେ ତ ସ୍ପେଶାଲି ମସୁର ଡାଲିରେ ହୁଏ, ଆଉ ଲାଉରେ ଏମିତି ନନଭେଜ୍ ପଡ଼ିକି, ମାନେ ମାଛ ମୁଣ୍ଡ କି ଚୁଙ୍ଗୁଡ଼ି ହେରିକା ପଡ଼ିକି ହୁଏ ବୋଲି ମୁଁ ବି ଜାଣିନଥିଲି ଆଗରୁ। ଜଣେ ଦିଦି ହେବେ, ମାନେ ସେ ଆମ ଗାଁର ଦେଇ ହେବ, ତ ସିଏ ତା ମୋତେ କମେଣ୍ଟରେ କହିଥିଲେ କି ମସୁର ଡାଲି ଦେଇକି ଲାଉ କରେ, ମାଛ ମୁଣ୍ଡ ପକେଇକି ଭଲ ଲାଗେ। ତ ମୁଁ ଟ୍ରାଏ କରିଥିଲି, ମସ୍ତ ଲାଗେ। ତ ମୁଁ ବାରମ୍ବାର ସେଇଟା ଆଗରୁ କରିଛି। ତ ଲାଉ ପାଇଁ ପିଆଜ କଟା ହେଇଛି। ତ ଯେଉଁ କଡ଼େଇରେ ଏବେ ମାଛ ଭଜା ହେଇଥିଲା, ସେଇ କଡ଼େଇରେ ତେଲ ନେଇକି ମସଲା କଷିବି, ଆଉ ସେପଟେ ଲାଉ ସିଝି ଯାଇଥିବ ତା ଟାଇମ୍ରେ। ତ ଏଠି ଫାଷ୍ଟ ପିଆଜ 2ଟା ନେଇଯାଇଛି। ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ଏଇଟା ଆକ୍ଚୁଆଲି ଫାଷ୍ଟ ମାଛ ତରକାରୀ କରିବା ପାଇଁକା ମାନେ ପ୍ରୋସେସ୍ କରିଥିଲି। ତ ସେଥିପାଇଁକା ଜିରା ଆଉ ତେଜପତ୍ର, ଗୁଜୁରାତି, ଡାଲଚିନି ଏସବୁ ଫୁଟେଇନି, ନହେଲେ ସେସବୁ ଫୁଟେଇଥିଲେ ମସ୍ତ ଲାଗିଥାନ୍ତା। ତ ପରେ ଯେହେତୁ ଡିସାଇଡ଼୍ କଲି, ମୁଁ ପରେ ସେଇଟା ମାନେ ତେଲକୁ ସାଇଡ଼୍ କରିକି ଦେଇଦେଇଛି। ବଟ୍ ପ୍ରୋସେସ୍ ସେମିତି ନୁହଁ, ଆପଣମାନେ ଯଦି କରିବେ। ତ ଏଠି ଅଦା ରସୁଣ ପେଷ୍ଟ ନେଇଗଲି। ଆପଣ ଯଦି କରିବେ, ଫାଷ୍ଟ ତେଲ ପକାଇବେ, ଦେନ୍ ଜିରା ପକାଇଦେବେ, ଆଉ ଶୁଖିଲା ଲଙ୍କା ଆଉ ତେଜପତ୍ର, ଗୁଜୁରାତି, ଡାଲଚିନି ଏସବୁ ପକାଇଦେବେ। ମୁଁ ଏଇଠି ଦେଖନ୍ତୁ ଆଡ଼୍ କଲି, ଯେଉଁଟାକି ଏଇଟା ଜମାରୁ ପ୍ରୋସେସ୍ ନୁହେଁ। ଆଉ ଫୁଟିଗଲା, ଜଷ୍ଟ କାମ ଚଳିବା ପାଇଁ ଠିକ୍ ଅଛି, ବଟ୍ ତରକାରୀ ବି ଭଲ ଟେଷ୍ଟ ହେଇଥିଲା। ଆମର ମସଲା ଅଲରେଡ଼ି ଭାଜି ହେଇଯାଇଛି, ତ ମୁଁ ଏଇଠି ସାଇଡ଼୍ କରିକି ଏମିତି ଭାଜି ଦେଉଛି। ୟା କଲର୍ ଦେଖାହେଉଛି ଯେମିତି ପୋଡ଼ିଗଲା ଭଳିଆ, ବଟ୍ ସେମିତି ପୋଡ଼ିନି। ଫୋନ୍ରେ ସେମିତି କଲର୍ ଆସୁଛି। ଅବଶ୍ୟ ଟିକେ ଲାଗିଗଲା ଯେହେତୁ ଏମିତି କରିଲି। ତ ତାକୁ ଭଲ ଭାବରେ ଭାଜିଦେବା। ଆଉ ଭାଜି ହେଇଯାଇଛି ଯେହେତୁ, ଆମେ ଏବେ ଏଥିରେ ଟମାଟୋ ଆଡ଼୍ କରିଦେବି। ଟମାଟୋ ପକାଇକି କଷିଦେବା। ଆଉ ଲୁଣ ଯେହେତୁ ଆମର ଲାଉରେ ମୁଁ ପକାଇକି ଲୁଣ ହଳଦୀ ପକାଇକି ମାନେ ସିଝେଇଥିଲି, ତ ଏଥିରେ କମ୍ ପଡ଼ିବ, ଟିକେ ହଳଦୀ ପଡ଼ିବ, ଜଷ୍ଟ ଟିକେ ମସଲା କଲର୍ ପାଇଁ, ଆଉ ଲୁଣ ଅଳ୍ପ ଟିକେ ପଡ଼ିବ। ଏବେ ଆକୁ ଭଲ ଭାବରେ କଷେଇଦେବା, ଆଉ ମଝିରେ ମଝିରେ ପାଣି ଦରକାର ହେଲେ ବି ଟିକେ ଟିକେ ଦେଇକି ଆମେ ସେଇଟା କଷେଇବା। ମସଲାଟା ଆମର ଏବେ ଭଲସେ କଷିଗଲାଣି। ତ ଏଠି ଚୁଙ୍ଗୁଡ଼ି ଭାଜିକି ଆଗରୁ ରଖିଦେଇଥିଲି ଲୁଣ ହଳଦୀ ଗୋଳେଇକି। ଆପଣ ଚାହିଁଲେ ଏଠି ମାଛ ଭଜା ନେଇପାରିବେ, ପେଟି ମାଛ ନେବେ, କାରଣ ଅଲଗା ମାଛ ନେଲେ କଣ୍ଟା ଅଧିକ ହେବ। ନହେଲେ ଅଲଗା ମାଛ ନେଲେ ଚଳିବ, ଯଦି ଆପଣ ଭଲସେ ବାଛିକି ଖାଇବେ। ନହେଲେ ମାଛ ମୁଣ୍ଡ ପକେଇକି କରିବେ, ବଢ଼ିଆ ଟେଷ୍ଟି ଲାଗିବ। ଏବେ ଆକୁ ଆମେ ଦେଇକି ଫୁଟେଇଦେବା। ଆପଣ ଯଦି ଆହୁରି ଟେଷ୍ଟି ଆଉ ସ୍ପାଇସି ଖାଉଥିବେ, ଦେନ୍ ପଛରେ ଗୋଟେ ଛୁଙ୍କ ଦେଇଦେବେ। ଗୋଟେ ଜାଗାରେ ତେଲ ହେରିକା ଗରମ କରିକି ଏଥିରେ ଢାଳିଦେବେ, ସେମିତି ଛୁଙ୍କ ଲାଷ୍ଟକୁ ବି ଭଲ ହେବ। ଏଥିରେ ଫାଇନାଲି ମୁଁ ଡାଲଚିନି ଗୁଣ୍ଡ ମିଶାଇକି ଆକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ତରକାରୀ ବହୁତ ହିଁ ବଢ଼ିଆ ହେଇଥିଲା। ବୋଉଙ୍କୁ ଭଲ ଲାଗିଲା, ବାବୁଙ୍କୁ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ଆଉ ଆରାଧ୍ୟା ବି ଇଭିନ୍ ଖାଇଲା। ଯେହେତୁ ମୁଁ ରାଗ ମାନେ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଥିଲି, ତ ସେଥିପାଇଁ ରାଗ ହେଲାନି। ଆଉ ଏଠି ମୁଁ ବାବୁଙ୍କ ପାଇଁ ବାଢ଼ୁଛି। ବାବୁଙ୍କର ଇଚ୍ଛା ଥିଲା ଆକ୍ଚୁଆଲି ଡାଲମା ଆଉ ଭାତ ଖାଇବାକୁ ସକାଳୁ, କିନ୍ତୁ ମାଛ ତରକାରୀ ହେବାର ଥିଲା। ତ ସେଥିଲାଗି ମାଛ ତରକାରୀ ଯେମିତି ତାଙ୍କ ପସନ୍ଦ ଇଚ୍ଛାଟା ଶୁଣିଲି, ଦେନ୍ ମୁଁ ତାକୁ ମାଛ ତରକାରୀ ବଦଳରେ ଡାଲମା କରିଦେଲି। ଆଉ ସେ ଡ୍ୟୁଟି ଯିବା ପାଇଁକା ବି ମାନେ ଟାଇମ୍ରେ ହେଇଗଲା ଖାଇବା। ତ ଏଠି ତାଙ୍କର ଖାଇବା ବାଢ଼ୁଛି। ଏଇଟା ଆମର ଟାଇମ୍ ହେଇଛି 11ଟା ପାଖାପାଖି। ଆମ ଡାଇନିଂ ତ ଜାଣିଥିବେ, ଏବେ ବହୁତ ହିଁ ସବୁ ଜିନିଷ ଆସି ଡାଇନିଂ ଉପରେ, କାରଣ ଆରାଧ୍ୟା ସବୁ ଯେଉଁଠି ଯେଉଁଠି ହାତ ପାଉଛି ସବୁ ଜିନିଷ ଫୋପାଡ଼ୁଛି। ତ ଏଇ ପର୍ଯ୍ୟନ୍ତ ପାଇନି, ଏଇଟା ଏଠୁ ବି ଚେୟାର ଏବେ ପକେଇକି କାଢ଼ିବା ସରିଲା, ଷ୍ଟାର୍ଟ ହେଇଗଲାଣି। ଚୁଟିଟି କଲର୍ ହେଇଯାଇଛି। ଧର ଦେଖିଲୁ ମା, ଚୁଟି କଲର୍ ହେଇଯାଇଛି। ହଁ, ମଙ୍ଗଳବାର ଦିନ ଜମା ପିନ୍ଧନି।
ନାଇଁ ନାଇଁ, ମୁଁ ଏଟା ପିନ୍ଧିବିନି। ନାଇଁ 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 ନାଇଁ, ମୁଁ ଏଟା ପିନ୍ଧିବିନି, ଏଟା ପିନ୍ଧିବିନି। ନାଇଁ ନାଇଁ।
ଦିଅ, ଆଉ ଗୋଟେ ଆଣ। ପକା, ପକଉନ, ପକା ପକା। ତାକୁ ହସ ଲାଗୁଛି, ପକା ଖାଲି। ଚପଲ ଖାଲି ସମସ୍ତେ ପିନ୍ଧିବେ, ନିଜେ ପିନ୍ଧିବେ, ସମସ୍ତେ ଗୋଟେ ମାରିବ, ପୁଣି ପିନ୍ଧିବ ତମକୁ। ଆରାଧ୍ୟା ଖାଇକି ଅଲରେଡ଼ି ଶୋଇପଡ଼ିଲାଣି। ଏଠି ମୁଁ ଖାଇବା ପାଇଁ ମୁଁ ଖାଇବା ନେଉଛି। ତ ଏଠି ଖାଇସାରିଲା ପରେ ଆଜି ଆମର ପ୍ଲାନିଂ ଅଛି ଇଭିନିଂରେ ଗୋଟେ ଆଡ଼େ ଯିବା ପାଇଁକା, ତ ସେତେବେଳେ ଦେଖା ହେବା। ସବୁବେଳେ ଲେଟ୍, ସବୁବେଳେ ଲେଟ୍।
ଆରେ, କିଏ ଆସୁଛି ଲୋକ?
ଏଇ ଦେଖ, ମୁଁ ରେଡ଼ି ହେଇଛି କି ନାହିଁ? ମୁଁ ରେଡ଼ି ହେଇଠି ହେଇଛି।
2 ଘଣ୍ଟା ହେଲା ରେଡି ହେଲାଣି, ମୁଁ 2 ମିନିଟ୍ ରେଡି ହେଲି।
2 ଘଣ୍ଟା, 6ଟା 10ରେ ତ ରେଡ଼ି ହେଲି।
ହୁଁ।
ବର୍ତ୍ତମାନ କେତେଟା ହେଇଛି? 7ଟା ବାଜିବ 10 ମିନିଟ୍। ଜାଣିପାରୁନ ଅଦିନିଆ ଶାଢ଼ୀ ପିନ୍ଧୁଛି ବୋଲି। ସରିବନି, ବିଲକୁଲ ସରିବନି।
ଗୁଜୁରାତି କାମ।
ମୁଁ ପିନ୍ଧିବି ଗୋଟେ।
ଏଇଠି ମେଞ୍ଚେ।
ହଁ, ଆଣ।
ତୋ ମଞ୍ଜି ନାହିଁ।
ଆସିଲୁ ତ କୁହ।
ଭଲ
ଓ, ମାଲବାର ଯାଉଛେ। ଏଇଟା ସବୁ କ'ଣ ଲିଚୁ ଲାଇଟ୍?
ଗାଡ଼ି।
ପାଇପ୍ ନା ଗାଡ଼ି ପାଇଁକା। ଆଜି ଆମେ ଯାଉଛୁ ମାଲବାର। କ'ଣ ପାଇଁ ଯାଉଛୁ, କ'ଣ ନାହିଁ, କ'ଣ ଆଣିବୁ, ସେଇଟା ଆସିଲେ ପରେ ଆପଣଙ୍କୁ ଜଣେଇବି। ଆଉ ସେଠି ପହଞ୍ଚି ସାରିଲା ପରେ ଆଉ ଥରେ ଷ୍ଟାର୍ଟ କରିବି ଭିଡ଼ିଓ। ତ ଏବେ ବର୍ତ୍ତମାନ ପାଇଁ ବାଏ। ଜୟ ଆଲୁକାସଟାକୁ ଯିବା ହେଲା, ଦେଖିବା ନୂଆ କ'ଣ କାଳେ ଭଲ କଲେକ୍ସନ୍ ଥିବ। ତାପରେ ପଛରେ ମାଲବାର ଆସିବା। ସେଟାକୁ ଯିବା ହେଲା, ଜୟ ଆଲୁକାସ।
ଲାଇଟ୍।
ତମର ଲାଇଟ୍ ପାସ୍ ହେଇଯାଉଛି, ଭଲ ଲାଗୁଛି।
ଶିଶୁ।
ଜୟ ଆଲୁକାସରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ସବୁ, ମାନେ ପୁରା ଟ୍ରେଣ୍ଡିଙ୍ଗ ଜୁଏଲାରୀ ଯାହାକୁ କହନ୍ତି, ଇୟରିଙ୍ଗସ୍ କ'ଣ, ସବୁ ଜିନିଷ। ତ ଏଠି ଆଉ ଗୋଟେ ଜିନିଷ ଅଛି, ଆପଣଙ୍କୁ ସେୟାର କରୁଛି। ଏବେ ରିସେଣ୍ଟଲି ଜାଣିଥିବେ ଗୋଲ୍ଡର ମେକିଂ ଚାର୍ଜେସ୍ ବହୁତ ସାରା ପଡ଼ିଯାଉଛି।
ତମେ କଣ ଏତେ ଟୁଇଁ ସାଇନ୍ଟେ କରିଛ?
ତ ମେକିଂ ଚାର୍ଜେସ୍ରୁ କେମିତି ଫ୍ରିରେ ଆମେ ମାନେ ଜୁଏଲାରୀ ସପିଂ କରିପାରିବା, ତ ତା'ର ଏବେ ଗୋଟେ ବାଟ ହେଇଯାଇଛି।
ମୁଁ ଫାଷ୍ଟ ଟାଇମ୍ ତମର ଏମିତି ସାଇନ୍ଟା ଦେଖିଲି।
ଆଉ ଭଲ ବି ଏକାକାଳୀନ ପଇସା ବି ଆମ ପାଖରେ ଯଦି ନ ହେଇପାରୁଛି,
ଭଲ ହେଇନି।
ହଁ।
ମନ୍ଥଲି ଆମେ ଦେବା, 10 ମନ୍ଥ ପରେ ଆମେ ଯାଇକି ଜୁଏଲାରୀ ସେଠୁ ସପିଂ କରିବା। ଆଉ ଯେତେବେଳେ କିଣିବା, ମେକିଂ ଚାର୍ଜେସ୍ ସେଠି ଫ୍ରି ହେବ। ତ ଏଇଟା ତ ବହୁତ ବଢ଼ିଆ ଅଛି। ତ ଆପଣମାନେ ଯଦି କେହି ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଇଭିନ୍ ମାଲବାରେ ବି ସ୍କିମ୍ ଅଛି ସବୁ, ତ ଯେଉଁଠି ଦେଖିକି ଆପଣମାନେ କରିପାରିବେ। ତ ଏଠି ଆମେ ଆମର ବି କରୁଛୁ ସେଇ ସ୍କିମ୍, ତ ଆପଣମାନଙ୍କୁ ଇନଫର୍ମେଟିଭ୍ ହେଇଥିବ। ଦେନ୍ ଆମେ ସେଠୁ ସପିଂ ପରେ ଆସିଥିଲୁ। ଏଇଟା କ'ଣ ନାଁଟା ମୋର ମନେ ପଡ଼ୁନି, ଲେଖା ହେଇଛି। ତ ଏଠୁ ନେଇକି ଆସିଲୁ ବିରିୟାନୀ। ଦେନ୍ ଘରକୁ ଚାଲିଲୁ ଆମେମାନେ। ଫୋନ୍ କିଏ କାଟୁଥିଲା?
ସେଇଟା କିଏ କାଟୁଛି ଫୋନ କାଇଁ?
100 ଥର ଲଗେଇ ସାରିଲେଣି, 100 ଥର ଲଗେଇଲେଣି, କଲ୍ କାଟା ହେଉଛି।
ଇଏ ଖାଲି ଟୁ ଟୁ ଏଇଟା ମୁଁ ଆସୁନି। ସେ ଦେଖୁଥିଲା ବସିକି ଟୁ ଟୁ।
ମୁଁ ଯାଉଛି, ଥା ଥା, ଓଲା ଓଲା ଓଲା।
ସେ ଆଉ ଓହ୍ଲେଇବ, କାଟେଇ ସାରିଲା ପରେ ଆଉ ଓହ୍ଲେଇବ।
ବ୍ଲଗ ବନ୍ଦ ଆସିଛି। ଇୟରିଙ୍ଗସଟା କ'ଣ ଆସିଛି ବାବୁ? ବୋଉଙ୍କୁ ଟିକେ ଦେଖାଅ। ଏଇଟା ତ ଆମର ପୁରା ଯାତ୍ରା ସ୍ଥଳୀ କରିଛନ୍ତି। ଦେଖ ଧନ, ତ ବାବା କେମିତି କରୁଛନ୍ତି।
ବାବା କେମିତି କରୁଛନ୍ତି? ଦି ଜଣ ଅଛ ଘରେ, ଏଇଟା ସାଇଜ କରିପାରିବ?
ମୁଁ କରିପାରିବିନି, ମୁଁ କରିପାରିବିନି।
ତୁ କରିପାରିବୁ?
ନା, ମୁଁ ବୋପାଲୋ, ଦିନ ରାତି ତୁ ତ ଗଦେଇବୁ ଛୋଟ ଛୁଆ, ଛୋଟ ଛୁଆ ହେଇଛି ତୋର ସବୁ କରିବାକୁ।
ଲାଗିଲେ ଦୁଇ ଜଣ କି ଝଗଡ଼ା, ମା ପୁଅଙ୍କର ଝଗଡ଼ା।
ଆଉ ମୁଁ ଛୋଟ ଛୁଆ ନୁହଁ?
ହଁ ପରା, ଛୋଟ ଛୁଆ ତୁ ହେଇଛୁ, ଆଣିକି ସବୁ ଗଦେଇବୁ।
ମା ଥାଉ ଥାଉ ଛୁଆ କାମ କରିବା କଥା, ସତ କଥା କହିଲୁ।
ହଁ, ଗଦେଇବୁ ଆଣିକି ସବୁ ଯାତ୍ରା ଭଳିଆ ସବୁ ଏଠେଇ ଗୁରେ ହେଠେଇ ଗୁରେ ହେଠେଇ ଗୁରେ।
ଦେଖନ୍ତୁ ଆପଣମାନେ, ମା ପୁଅ କେମିତି ଝଗଡ଼ା ଲାଗିଗଲେ।
ଆଉ ହଉ ହେଲା।
କାହିଁକି ଏତେ କଣ ପାଇଁ କିଣୁଛ, କଣ ପାଇଁ ଗଦଉଛ ଘର ଦ୍ୱାର କଣ ପାଇଁ? ହେଇଟା ବସିକି ଦାନ୍ତ ଭାଙ୍ଗି ଦୁଶୁନି ଟେଢା ହେଇକି।
ଏଇଟା ଥୋଇବା କଥା ଏଇଟା।
ହେଁ।
ହେଇଛି, ଭଲ ହେଇଛି, ଏମିତି ଗାଳି ଶୁଣିବା କଥା।
ନା, ଥୁଆ ଯୋଉ ଦେଖାଯାଉନି।
ହଉ, ଟିକେ ଦେଖାଅ। ସେଇଟା କ'ଣ ଫୋପାଡ଼ୁଛ? ସେଇଟା ଗୋଟେ ବଢ଼ିଆ ଜିନିଷଟା ହେଇଛି ତମ ପାଇଁ। ଆସିବ ଆର ଥରକକୁ ଗୋଟେ ହେଇଛି, ସ୍କିମ୍ ହେଇକି ଆସିଲା। ଏଇଟା ହେଉଛି।
ଆଉ ଟିକେ ବଡ଼ ଆଣିଥିଲେ କାନକୁ ଦେଖାଯାଇଥାନ୍ତା।
ଏଇଟା ଡେଲି ୟୁଜ୍ କରି ହେଇନଥାନ୍ତା।
ଭଲ ହେଇଛି ଯେ ତା ସୁନାର ତାଳି ଗୁରା।
ଦେଖି, ଓ, ସେଇ କାରଣରୁ ଏତେ ପଇସା।
ଆମେ ତାଳି ତ ଆଣିଲେନି ମାଗିକି ଆଉ।
ଆଉ ତାଳି କଣ, ତ ସୁନା ତାଳି ହେଇକି ଆଇଛି।
ଆଉ ଧର କରି ତାଳି କିଛି ଖରାପ ହେଲା।
ଆଉ କଣ, ସୁନା ତାଳିଟା କଣ ଖରାପ ହବ?
ସମସ୍ତେ ବାଏ କରିଦିଅ। ଆଜି ଭିଡ଼ିଓଟି ଆମର ଏଇଠି ଏଣ୍ଡ ହେଲା। ନେକ୍ସଟ ଭିଡ଼ିଓରେ ଦେଖା ହବ। ଗୁଡ୍ ନାଇଟ୍ ସମସ୍ତଙ୍କୁ। ଗୁଡ୍ ନାଇଟ୍ କର। ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ମୁଁ କେମିତି ଚାହୁଁଛି ମୋତେ ଟିକେ ଦେଖ। କଣେଇ କଣେଇ ଟିକେ ଚାହିଁଦେଲ।